Reporters Today, Odisha's fastest growing web news channel.
ଅନୁଗୁଳରେ ଆଜିଠାରୁ ଆରମ୍ଭ ହୋଇଛି 25ତମ ସର୍ବଭାରତୀୟ ଆମନ୍ତ୍ରିତ ଭଲିବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ONGC, Punjab police, LIC of India, CRPF, Odisha ଏକାଦଶ ସମେତ ଲିଙ୍ଗରାଜ ସ୍ପୋର୍ଟସ ଆସୋସିଏସନ ଟିମ୍ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ଓଏନ୍ଜିସି ଓ ଓଡ଼ିଶା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 3-0 ସେଟ୍ରେ ଓଡ଼ିଶା ଏକାଦଶ ଓଏନ୍ଜିସିକୁ ପରାସ୍ତ କରି ପରବର୍ତ୍ତୀ ମ୍ୟାଚ୍ ଖେଳିବା ପାଇଁ ନିଜର ସ୍ଥାନ ପକ୍କା କରିନେଇଛି। ଆରମ୍ଭରୁ ଓଡ଼ିଶା ଦଳ ଓଏନ୍ଜିସି ଉପରେ ଭାରି ରହିଥିଲା। ପ୍ରଥମ ସେଟ୍ 25-19, ଦ୍ୱିତୀୟଟି 25-23 ଓ ତୃତୀୟ ସେଟ୍ଟିକୁ 25-23ରେ ଓଡ଼ିଶା ଦଳ ଜିତି ନେଇଥିଲା। ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।